ଅକ୍ଟୋବର 8, 1871, ଏହି ଦିନ ଆମେରିକାର ଚିକାଗୋ ସହରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। 1932, ଭାରତୀୟ ବାୟୁସେନା ପ୍ରତିଷ୍ଠା ହୋଇଥିଲା। 1936, ଲେଖକ ପ୍ରେମଚନ୍ଦ୍ରଙ୍କ ଦେହାନ୍ତ ହୋଇଥିଲା। 2003, ହଲିଉଡର ଅନ୍ୟତମ ପ୍ରସିଦ୍ଧ ଅଭିନେତା, ଯେପରିକି ଟର୍ମିନେଟର ହିଟ୍ ଚଳଚ୍ଚିତ୍ରର ନାୟକ ଆର୍ନୋଲ୍ଡ ସ୍ୱାଜନେଗର ତାଙ୍କ କାର୍ଯ୍ୟକାଳ ଶେଷ ହେବାର 3 ବର୍ଷ ପୂର୍ବରୁ ଏକ ନିର୍ବାଚନରେ କାଲିଫର୍ଣ୍ଣିଆ ଗଭର୍ଣ୍ଣରଙ୍କୁ ପରାସ୍ତ କରିଥିଲେ। 2005, ଏହି ଦିନ ଉତ୍ତର ପାକିସ୍ତାନ ଏବଂ କାଶ୍ମୀର ଅଞ୍ଚଳରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହି ଭୂକମ୍ପ 7.9 ସ୍କେଲ ଥିଲା। ମୃତ୍ୟୁ ସଂଖ୍ୟା 73,000 ଥିଲା।